ମହାପୁରୁଷ ଅଚ୍ୟୁତାନନ୍ଦ ପବିତ୍ର ମାଘ ଶୁକ୍ଳ ଏକାଦଶୀରେ ନେମାଳଠାରୁ 2 ମାଇଲ ଦୂରରେ ଅବସ୍ଥିତ ତିଳକଣା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଥିଲା ଦୀନବନ୍ଧୁ ଓ ମାତା ପଦ୍ମାବତୀ। ଦାରିଦ୍ରତା ଯୋଗୁଁ ସେ ନିୟମିତ ଖାଦ୍ୟ ଯୋଗାଡ଼ କରିପାରୁନଥିଲେ, ଯାହା ନିଜ ଦ୍ୱାରା ଲିଖିତ ଶୂନ୍ୟ ସଂହିତାରେ ଦେଖିବାକୁ ମିଳେ। ତିଳକଣାରେ ମୁଁ ଜନମ ଲଭିଲି, କେହି ନ ଜାଣିଲେ ମୋରେ, ମାତା ଡାକୁଥାନ୍ତି ଅଗଣିତ ବୋଲି, ଅନ୍ନ ନ ମିଳଇ ଘରେ। ସେ ସମୟରେ ତାଙ୍କର ପ୍ରତିଭା ସମ୍ପର୍କରେ ଅନେକ ଲୋକ ଅବଗତ ନଥିଲେ। ଜୀବନରେ ଅନେକ ପ୍ରତିକୂଳ ପରିସ୍ଥିତିକୁ ସେ ମଧ୍ୟ ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସେ ଖାତିର ନ କରି ନିଜର ଲେଖନୀ ଚାଳନାରେ ଅବ୍ୟାହତ ରହିଛନ୍ତି ଏବଂ ଏକ ବିଶାଳ ସାହିତ୍ୟ ମାନବ ସମାଜ ପାଇଁ ସୃଷ୍ଟି କରି ଯାଇଛନ୍ତି। ତାଙ୍କର ସାଧନା ପୀଠ ଥିଲା ପଦ୍ମବନ କ୍ଷେତ୍ର ନେମାଳ, ଯେଉଁଠାରେ ନିଜର ନଶ୍ୱର ଶରୀରକୁ ଛାଡ଼ିବା ପାଇଁ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରିଛନ୍ତି, ଯାହା ତାଙ୍କ ଦ୍ୱାରା ରଚିତ ଅଷ୍ଟଗୁଜ୍ଜରୀରେ ଦେଖିବାକୁ ମିଳେ। ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଏ ଦେହ ରହିବ ମୋର ଏହି ଧ୍ୟାନ। ଅଭେଦ କବଚରେ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ବିଷୟରେ ବର୍ଣ୍ଣନା କରିଛନ୍ତି। ନେମାଳ ଯେ ଗ୍ରାମ ପଦ୍ମବନ ଧାମ, ଚିତ୍ରୋତ୍ପଳା ନଦୀ ତୀର, ଅଚ୍ୟୁତ ଦାସ ଏତେକ ଆସ, ଲୁଚିବ ଦେହ ଯେ ମୋର। ପଦ୍ମବନ ମଧ୍ୟେ କାୟା ମୋ ହଜିବ, କରୁଅଛି ବଡ଼ ଦାସ। ଅଚ୍ୟୁତ ଦାସ ଭଜେ ପୀତବାସ, ଜନ୍ମେ ଜନ୍ମେ ତବ ଦାସ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ପଦ୍ମବନ ନେମାଳ ବିଷୟରେ ଅନେକ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ନେମାଳ ବୋଲି ଯେଉଁ ସ୍ଥାନ, ମୁନିଙ୍କୁ ଅଟଇ ଗହନ। ଯେମିତି ଗୋପ ବୃନ୍ଦାବନ ମଥୁରା ପବିତ୍ର ପାବନ ଭୂମି, ସେହିପରି ନେମାଳ ମଧ୍ୟ ଏକ ପାବନ କ୍ଷେତ୍ର। ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ ଏହି ପବିତ୍ର ପଦ୍ମବନ ପୀଠରେ ଜ୍ୟେଷ୍ଠ ମାସର ପୂର୍ଣ୍ଣମୀରେ ନିଜର ମହାସମାଧି ଏଠାରେ ନେଇଛନ୍ତି, ଯେଉଁଦିନ ଲକ୍ଷ ଲକ୍ଷ ଭକ୍ତ ଏହି ଜାଗାରେ ଆସି ମହାପୁରୁଷଙ୍କୁ ସେମାନେ ପୂଜାର୍ଘ୍ୟ ଅର୍ପଣ କରନ୍ତି। କାରଣ ବିଶ୍ୱାସ କରାଯାଏ ଯେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ତାଙ୍କର ମହାପ୍ରୟାଣ ଦିବସ, ଯେଉଁଟିକ ଜ୍ୟେଷ୍ଠ ପୂର୍ଣ୍ଣିମା, ସେଇଦିନ ଏହା ଶ୍ରୀକ୍ଷେତ୍ର ପୁରୀର ରୂପ ନେଇଥାଏ, ଯାହା ତାଙ୍କ ଦ୍ୱାରା ରଚିତ ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ରରେ ଦର୍ଶନ କଲେ ଯେଉଁ ମହାପୁଣ୍ୟ ମିଳେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ତାଙ୍କର ମହାପ୍ରୟାଣ ଦିବସରେ ପୂଜାର୍ଘ୍ୟ ଅର୍ପଣ କଲେ ସେହି ପୁଣ୍ୟଫଳ ମିଳେ। ଏହି ପ୍ରକାର ପ୍ରବାଦ ରହିଥିବାରୁ ଏହି ପବିତ୍ର ପୀଠକୁ ଲକ୍ଷ ଲକ୍ଷ ଲୋକ ଆସି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ନିଜର ପୂଜାର୍ଘ୍ୟ ପ୍ରଦାନ କରନ୍ତି। ଏବଂ ଏହି ପୀଠରେ ଦୈନିକ ପୂଜାର୍ଚ୍ଚନା ଚାଲିଥିଲେ ମଧ୍ୟ ତାଙ୍କର ଜନ୍ମ ଦିବସ ମାଘ ଶୁକ୍ଳ ଏକାଦଶୀ ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମାରେ ବହୁ ଲୋକଙ୍କର ସମାଗମ ହୋଇଥାଏ। ଏହି ପବିତ୍ର ନେମାଳଟି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ସାଧନା ପୀଠ, ତାହା ହିନ୍ଦୁ ମୁସଲିମ ସଂସ୍କୃତିର ଏକ ମିଳନ ପୀଠ। କାରଣ ଲୋକଗାଥା ଅନୁସାରେ ଯେ ମହାପୁରୁଷଙ୍କର ସାଧନା ପୀଠଟି, ଏହି ଜମିଟି ଜଣେ ମୁସଲିମ ଭକ୍ତଙ୍କର ଥିଲା। ମହାପୁରୁଷଙ୍କର ସାଧନାରେ ଏବଂ ତାଙ୍କର ସହିତ ବନ୍ଧୁତ୍ୱ ସ୍ଥାପନ କରିବାରେ ମୁଗ୍ଧ ହୋଇ ସେହି ମୁସଲିମ ଭକ୍ତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ସେହି ଜମିଟି ଦାନ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଯେଉଁ ଘନିଷ୍ଠ ବନ୍ଧୁତା ଗଢ଼ି ଉଠିଲା, ସେଥିରେ ସେହି ମୁସଲିମ ଭକ୍ତ, ଯାହାଙ୍କର ନାଁ ଶୁଣାଯାଏ ଅଚ୍ୟୁତି ଖାଁ ବୋଲି, ସେ ମହାପୁରୁଷଙ୍କୁ ବିଶେଷ ପ୍ରାର୍ଥନା କରିଥିଲେ ଯେ ମୋର ଉତ୍ତରାଧିକାରୀମାନେ ଯେଉଁମାନେ ନେମାଳରେ ବସବାସ କରୁଥିବେ, ମୁସଲିମ ଭାଇ ଭଉଣୀମାନେ, ସେମାନେ ଆପଣଙ୍କ ପାଖରେ ସବୁ କାଳରେ ଯେପରି ଭାବରେ ପୂଜାର୍ଘ୍ୟର ସୁଯୋଗ ପାଇବେ, ଆପଣ ତାର ବ୍ୟବସ୍ଥା କରନ୍ତୁ। ଏବଂ ମହାପୁରୁଷ ପ୍ରୀତ ହୋଇ ସେ ଅଚ୍ୟୁତି ଖାଁଙ୍କୁ ସେ ମଧ୍ୟ ସେଇ ବର ଦେଇଥିଲେ ଯେ ଏଠାରେ ହିନ୍ଦୁ ମୁସଲିମମାନଙ୍କ ମଧ୍ୟରେ କୌଣସି ବିଭେଦ ରହିବ ନାହିଁ ଏବଂ ଆବଶ୍ୟକ ପଡ଼ିଲେ ମୁସଲିମ ଭକ୍ତମାନେ ମୋଠାରେ ପ୍ରଥମେ ଆସି ପୂଜାର୍ଘ୍ୟ କରିବେ ଏବଂ ତାପରେ ପୂଜା ଅନ୍ୟାନ୍ୟ ଭକ୍ତମାନେ ସେମାନଙ୍କର ନୈବେଦ୍ୟ ଅର୍ପଣ କରିବେ। ତେଣୁ ସେଇଦିନଠାରୁ ହିନ୍ଦୁ ମୁସଲମାନମାନଙ୍କର ଏଠାରେ ଗୋଟିଏ ମିଳନର ସଂସ୍କୃତି ଗଢ଼ି ଉଠିଛି, ଯାହା ହେଉଛି ଅନନ୍ୟ। ଏବଂ ହିନ୍ଦୁ ମୁସଲିମମାନେ ପରସ୍ପର ମଧ୍ୟରେ ଗୋଟିଏ ଯେଉଁ ଭାଇଚାରାକୁ ନେଇ ଏଠାରେ ପୂଜା କରନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା ଉଚିତ। ତେଣୁ ଏହି ପବିତ୍ର ପୀଠଟି ଏହି ସମ୍ପ୍ରୀତିର ବାର୍ତ୍ତା ପ୍ରଦାନ କରି ଆସୁଛି ସେଇ 500 ବର୍ଷ ପୂର୍ବରୁ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ ଅଗଣିତ ଗ୍ରନ୍ଥ ରାଜି ଯଦିଓ ଭକ୍ତମାନଙ୍କ ଦ୍ୱାରା ଅଧ୍ୟୟନ କରିବା ବା ସେ ସମୟର ଭାଷା ବୁଝିବା ସହଜ ନୁହେଁ, ତଥାପି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅଷ୍ଟଗୁଜ୍ଜରୀ ଏବଂ ନବଗୁଜ୍ଜରୀ, ଅଷ୍ଟଗୁଜ୍ଜରୀ ହେଉଛି ଏକ ଜୀବନ ସଙ୍ଗୀତ। ମହାପୁରୁଷ ଏପରି ଶବ୍ଦ ବିନ୍ୟାସ କରି ଏହି ଅଷ୍ଟଗୁଜ୍ଜରୀକୁ ରଚନା କରିଥିଲେ, ଯାହା ଏକ ମନ୍ତ୍ରବତ କାର୍ଯ୍ୟ କରେ। ତେଣୁ ସବୁ ବର୍ଣ୍ଣ, ସବୁ ଭାଷାର ଲୋକମାନେ ଏହି ଅଷ୍ଟଗୁଜ୍ଜରୀକୁ ଯଦି ନିୟମିତ ପାଠ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ଜୀବନରେ ପରିବର୍ତ୍ତନ ଆସିବ, ଜୀବନଟି ଉନ୍ନତି ପଥରେ ଆଗୁସାର ହେବ ଏବଂ ଜୀବନରେ ଯେତେ ପ୍ରକାର କଠିନତା ତା ମଧ୍ୟ ଦୂରେଇ ଯିବ। ଏହା ମଧ୍ୟ ବହୁ ପରୀକ୍ଷିତ। ମହାପୁରୁଷଙ୍କର ଏହି ଜୀବନ ସଙ୍ଗୀତକୁ ଅନେକ ତାଙ୍କର ଭକ୍ତମାନେ ପ୍ରାତଃ ସେମାନେ ପାଠ କରନ୍ତି ଏବଂ ସମସ୍ତ ଭକ୍ତ ବନ୍ଧୁମାନେ ମହାପୁରୁଷଙ୍କର ଏହି ଅଷ୍ଟଗୁଜ୍ଜରୀକୁ ନିୟମିତ ପାଠ କରିବା ଦ୍ୱାରା ତାଙ୍କର ଜୀବନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଏଥିରେ ସନ୍ଦେହ ନାହିଁ। ତ୍ରାହି ଅଚ୍ୟୁତ, ତ୍ରାହି ଅଚ୍ୟୁତ, ଅଚ୍ୟୁତଂ ଶରଣଂ ଗଚ୍ଛାମି, ଅଚ୍ୟୁତଂ ଶରଣଂ ଗଚ୍ଛାମି, ଅଚ୍ୟୁତଂ ଶରଣଂ ଗଚ୍ଛାମି।
ହ୍ୟାଲୋ, ବର୍ଷା ହେଲାଣି କଣ? ଆଚ୍ଛା ହଉ, ସଇଲାଣି, ମୁଁ ଯାଉଛି।